ଆସେ। ପୁରାଣ ସରିଲା ପରେ ଆପଣ ଯେତେବେଳେ ପୁରାଣ ଶୁଣୁଥିବେ, ଏଠି କ'ଣ ମୁଁ ମୋ କଥା କହିବାକୁ ଆସିଛି, ଭଗବାନଙ୍କ କଥା, ଭାଗବତ କଥା। ପୁରାଣ ଶୁଣିଲା ପରେ ଆପଣ ନିଶ୍ଚିନ୍ତ ହେଇଯିବେ, ନାଇଁ ବାବା ଯାହା କହୁଛନ୍ତି ଠିକ୍ କଥା, ଯାହା ଶାସ୍ତ୍ର କଥା, ବାବା କ'ଣ ତା ଘରୁ ଆଣିକରି କହୁଛନ୍ତି ନା କ'ଣ? ତେଣୁ ପୁରାଣ ବୈରାଗ୍ୟ, ଶ୍ମଶାନ ବୈରାଗ୍ୟ, ଆଉ ଗୋଟିଏ ବୈରାଗ୍ୟ ହେଉଛି ପ୍ରସବ ବୈରାଗ୍ୟ। ପିଲା ଜନ୍ମ ଦେଲେ ମାଆଙ୍କୁ ବହୁତ କଷ୍ଟ ହୁଏ। ମା ଭଗବାନଙ୍କୁ ଡାକେ, ପ୍ରଭୁ ଆଉ ଏ କଷ୍ଟ ମୋତେ ନ ଦିଅ, କିନ୍ତୁ ପୁଣି ସେ କଷ୍ଟରେ ସେ ପଡ଼େ। ସେଇ ଯେଉଁ କଷ୍ଟ ପିରିୟଡ଼ଟା, ସମୟଟା, ମା ଭିତରେ ଯେଉଁ ବୈରାଗ୍ୟ ଆସେ, ସେଇଟାକୁ ଯଦି ସେ ମନେ ରଖିଥିବ, କେତେବେଳେ ସେ ଆଉ ବନ୍ଧନରେ ପଡ଼ିବ ନାହିଁ। ଦିତିଙ୍କର ଅବସ୍ଥା ସେଇଆ ହେଲା। ସ୍ୱାମୀ ସ୍ତ୍ରୀଙ୍କର ମିଳନ ପରେ ତାଙ୍କର ବୈରାଗ୍ୟ ଆସିଗଲା। ସ୍ୱାମୀ ଭୁଲ ତ ହେଇଗଲା, ତେବେ କ'ଣ କରିବି କହିଲେ, ପିଲା ଯେଉଁ ଗର୍ଭରେ ଯେଉଁ ପିଲାଟି ରହିଲା ସେ କ'ଣ ହେବ? ସଙ୍ଗେ ସଙ୍ଗେ ଋଷି କହିଲେ, କଶ୍ୟପ କହିଲେ, ଦେବୀ ତମେ ଯେହେତୁ କାଳ ବେଳାରେ କାମ ସୁଖ ଚାହିଁଲ, ତମ ଭିତରେ ଯେଉଁ ପିଲାଟି ହେବ ସେ ଗୋଟିଏ ପିଲା ନୁହଁ, ଦୁଇଟା ପିଲା, ଆଉ ଦୁଇଟା ଯାକ ଅସୁର ହେବେ। ଆଚ୍ଛା ଡୁଲୁ ଭାଇ, ଟିକେ ଦେଖିଲେ ପିଲା ଯେଉଁ ପାଟି କରୁଛନ୍ତି, ଟିକେ ତାଙ୍କୁ ଟିକେ ବସେଇଲାଣି। ହଁ, ଟିକେ ଦେଖ। ଗୋବିନ୍ଦ मेरो ହେ ଗୋପାଳ मेरो ହେ,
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 मेरा बांके बिहारी नंदलाल मेरो हे,
मेरा ବାଙ୍କେ ବିହାରୀ ନନ୍ଦଲାଲ मेरो ହେ,
मेरा बांके बिहारी नंदलाल मेरो हे,
मेरा ବାଙ୍କେ ବିହାରୀ ନନ୍ଦଲାଲ मेरो ହେ,
गोविंद मेरो हे गोपाल मेरो हे,
ଗୋବିନ୍ଦ मेरो ହେ ଗୋପାଳ मेरो ହେ।
बोल सच्चिदानंद भगवान की କଶ୍ୟପ କହିଲେ, ଦେବୀ ଏ ଗୋଟିଏ ନୁହଁ, ଯୋଡ଼ିଏ ପିଲା, ଆଉ ଦୁଇଟି ଯାକ ଅସୁର ହେବେ ତମ ଦୁଇଟା ପୁଅ।
ଜୟ।
କାହିଁକି ନା ତମ ଠିକ ବେଳାରେ ପିଲା ଜନ୍ମ କରିନାହ। ମା ଯଦି ଦୁଷ୍ଟ ହେଇଗଲା, କଥା ସରିଗଲା। ଦୁଶୀଳ ମାତୃଦୋଷେଣ ପିତୃଦୋଷେଣ ମୂର୍ଖତା, ଅଦାତା ବଂଶ ଦୋଷେଣ ଆତ୍ମଦୋଷେଣ ଦରିଦ୍ରତା। ମା ମାନେ ଭୁଲ ବୁଝିବାନି, ଯଦି ପିଲା ଦୁଷ୍ଟ ହେଉଛି ପ୍ରଥମେ ଦାୟୀ ହେଉଛି ତା ମା। ଦୁଶୀଳ ମାତୃଦୋଷେଣ, ପିଲା ମୂର୍ଖ ହେଲେ ବାପା ଦାୟୀ। ଆଉ ଯଦି କାହା ମନରେ କିଛି ଦାନ ଧର୍ମ କରିବାକୁ ଇଚ୍ଛା ହେଉନି, ଏଇଟା ତା ବଂଶ ଦୋଷ। ତା ବଂଶରେ କେହି କରିନଥାନ୍ତି, ସେ ଦେବାର ଇଚ୍ଛା ନାହିଁ, ତମେ ମୁଣ୍ଡ ବାଡ଼େଇଲେ କ'ଣ ହବ? ଅଦାତା ବଂଶ ଦୋଷଣ ଆତ୍ମଦୋଷେଣ ଦରିଦ୍ରତା। ଯଦି ନିଜେ କିଛି କରିବାନି, ଯେତେ କରୋଡ଼ପତି ଲୋକ ହେଲେ ମଧ୍ୟ ସବୁ ଖାଇକି ଭସ୍ମ କରିଦେବା। ତେଣୁ ସନ୍ଧ୍ୟା ସମୟ ଯେମିତି ହେଲା, ପତି ପତ୍ନୀଙ୍କର ମିଳନ ହେଲା, ଗର୍ଭ ସଂସାର ହେଲା। ସ୍ତ୍ରୀ ସ୍ୱାମୀ କହିଦେଲେ, ତମ ଗର୍ଭରେ ଯୋଡ଼ିଏ ପିଲା ହେବେ, ଦୁଇଟି ଯାକ ଅସୁର। ତ ଦୁଇଟି ଯାକ ଅସୁର କଥା ଶୁଣି କୋଉ ମା ଖୁସି ହେବ ଯେ ମୋର ଗର୍ଭସ୍ଥ ପିଲା ଅସୁର ବୋଲିକିରି? କାନ୍ଦିଲେ, କହିଲେ, ସ୍ୱାମୀ ମୋ ପିଲା ଦୁଇଟା ଅସୁର ହେବେ ନା କ'ଣ କରିବି? ତମେ କାଳ ବେଳାରେ ସନ୍ଧ୍ୟା ବନ୍ଦନା କରିବା କଥା, ପ୍ରାର୍ଥନା କରିବା କଥା, ତମେ ରାମ ଛାଡ଼ିକିରି କାମ ପଛରେ ଗୋଡ଼େଇଲ, ମୁଁ କ'ଣ କରିବି? ପିଲା ଦୁଇଟା ଅବଶ୍ୟ ଅସୁର ହେବେ ନା, ତାହେଲେ ସେମାନେ କେମିତି ମୁକ୍ତି ପାଇବେ? ଯେତେବେଳେ ମା ବିକଳ ହେଇକରି କାନ୍ଦିଛନ୍ତି, ବୁଝେଇ ଦେଲେ କଶ୍ୟପ, କହିଲେ, ଦେବୀ ଆରେ ଇଏ ଦୁଇଟି ଅସୁର ହେବେ ଯେ, କିନ୍ତୁ ଆଙ୍କୁ ଉଦ୍ଧାର କରିବା ପାଇଁ ଭଗବାନ ଆସିବେ। ନା କେମିତି କଥା, ଭଗବାନ ମୋ ପିଲାଙ୍କୁ ଉଦ୍ଧାର କରିବାକୁ ଆସିବେ ନା? ହଁ, ଇଏ କ'ଣ ସାଧାରଣ ଅସୁର ହେବେ? ଇଏ ଦୁର୍ଦ୍ଦଶ ରାକ୍ଷସ ଦୁଇଟା ହେବେ, ଆଉ ଇଏ କାହା ଦ୍ୱାରା ନିହତ ହେବେନି, କେବଳ ଭଗବାନ ହିଁ ୟାଙ୍କୁ ଉଦ୍ଧାର କରିବେ, ନହେଲେ ଆଉ କିଛି ଉପାୟ ନାହିଁ। କାହିଁକି କେମିତି? ନାରୀ ପୂର୍ବଜନ୍ମରେ ବୈକୁଣ୍ଠପୁରରେ, ହଁ, ବ୍ରହ୍ମାଙ୍କର ମାନସ ପୁତ୍ର ସନକାଦି ଋଷିମାନେ ତିନି ଲୋକରେ ସେମାନେ ସ୍ୱଚ୍ଛନ୍ଦରେ ବିଚରଣ କରନ୍ତି। ତେଣୁ ସେମାନେ ବାସ୍ତବରେ ସମସ୍ତଙ୍କ ଠାରୁ ବୟୋବୃଦ୍ଧ, ସନକାଦି ମୁନିମାନେ ସବୁଠାରୁ ବୟସ୍କ, କିନ୍ତୁ ସେ 5-6 ବର୍ଷର ବାଳକଙ୍କ ପରି, 5-6 ବର୍ଷର ବାଳକ, ସେମାନେ ବସ୍ତ୍ର ବି ପିନ୍ଧନ୍ତି ନାହିଁ। ପିଲାଙ୍କର କ'ଣ ଜ୍ଞାନ ଅଛି, ବସ୍ତ୍ର ଦେଲେ କେତେ ନଦେଲେ କେତେ? ତେଣୁ ସେମାନଙ୍କ ଭିତରେ ବସ୍ତ୍ର ମଧ୍ୟ ତାଙ୍କ ଦେହରେ ସେ ନଥାଏ। ତେଣୁ ସିଏ କ'ଣ କଲେ, ଯାଇ ପହଞ୍ଚିଗଲେ ବୈକୁଣ୍ଠପୁରରେ। ବୈକୁଣ୍ଠପୁରରେ ସେତେବେଳେ ଜୟ ବିଜୟ ଦୁଇ ଜଣ ଥିଲେ ଦ୍ୱାରପାଳ।
ଯେମିତି ଆମ ଜଗନ୍ନାଥ ମନ୍ଦିରରେ ଜୟ ବିଜୟ ଦ୍ୱାର ଅଛି, ସେମିତି ଜୟ ବିଜୟ ଦୁଇ ଜଣ ଦ୍ୱାରପାଳ ହେଇକରି ଥାନ୍ତି। ଇଏ ଯେମିତି ପ୍ରବେଶ କରୁଛନ୍ତି ସନକାଦି ମୁନିମାନେ, ସେ ଜୟ ବିଜୟ ବାଟ ଓଗାଳି ଦେଲେ। କହିଲେ, ହେ, ତମେ କିଏ ଅନୁମତି ଦେଲା ଭିତରକୁ ପଶି? କ'ଣ ଭିତରକୁ ପଶି ଯାଉଛ? ପିଲା ଗୁଡ଼ାକ, ତମର ଶିଷ୍ଟାଚାର ନାହିଁ, ଦେହରେ ବସ୍ତ୍ର ନାହିଁ, ଉଲଗ୍ନ ହିଁ ଆସିଛ, ଭିତରକୁ ପଶୁଛ। ଛାଡ଼ିଲେନି, ଛାଡ଼ିଲେନି ତ ଛାଡ଼ିଲେନି, ୟାକୁ ପିଲା ଲୋକ ଭାବି ଧମକ ଦେଲେ। କହିଲେ, ତୁମ ଉଲଗ୍ନ, ତମର ଲଜ୍ଜା ନାହିଁ ତୁମର? କିନ୍ତୁ ଛୋଟ ପିଲା, ତାଙ୍କର ପୋଷାକ ଥିଲେ କେତେ, ନଥିଲେ କେତେ। ପିଲାଙ୍କୁ ଯଦି ଆପଣ ପିନ୍ଧେଇ ଦେବେ, ସେ କାଢ଼ିକି ଫୋପାଡ଼ି ଦେବେ। ତାଙ୍କର ଜ୍ଞାନ ନାହିଁ, ତାଙ୍କ ଭିତରେ ସେ ବିକାର ଭାବନା ଆସିନି କିଛି। ସେ ଶୁଦ୍ଧ ମନ ତାଙ୍କର, ସେ କିଛି ପାପ ଚିନ୍ତା ମୁଣ୍ଡରେ ପଶିନି। ତେଣୁ ସନକାଦି ମୁନିମାନେ ଯେ ସାକ୍ଷାତ ଭଗବାନଙ୍କର ଅବତାର, ଏକଥା ଜୟ ବିଜୟ ଜାଣିନାହାନ୍ତି। ବ୍ରହ୍ମାଙ୍କର ଚାରିପୁତ୍ର ସନକ, ସନାତନ, ସନତ କୁମାର, ଏମାନେ ଇଏ ଯେତେବେଳେ ବାଟ ଛାଡ଼ିଲେ ନାହିଁ, ଗୋଟିଏ ଗୋଟିଏ ମୁହୂର୍ତ୍ତ ଗୋଟିଏ ଗୋଟିଏ ଯୁଗ ଭଳିଆ ଲାଗିଲା ସନକାଦି ମୁନିମାନଙ୍କୁ। କହିଲେ, ଆରେ ମୂର୍ଖ, ତମେ ବୈକୁଣ୍ଠପୁରରେ ଥାଇ ଭଗବାନ ବିଷ୍ଣୁଙ୍କର ମାନେ ପାର୍ଶ୍ୱଦ ହେଇକରି ତମର ଏଇ ଆସୁରୀ ପ୍ରବୃତ୍ତି ଯାଇନି। ଆମେ ଅଭିଶାପ ଦଉଛୁ, ତମେ ଦିଟା ଯାକ ଅସୁର ହେଇଯାଅ, ଯଥାଶୀଘ୍ର ଏଠାରୁ ପାପମୟୀ ଅସୁର ଯୋନିକି ଚାଲିଯାଅ। ଏଇଭଳି ଶାପ ଦେଇଦେଲେ। କାହିଁକି ନା ତମେ ଶିଷ୍ଟାଚାର ଶିଖିନ, ସାଧୁସନ୍ତ ମହାତ୍ମାଙ୍କୁ ଦେଖିଲେ କେମିତି ବ୍ୟବହାର କରିବା କଥା ତମେ ଜାଣିନ। ଆମକୁ ବୟସ ଛୋଟ ଦେଖି ଭାଇ ଭାବିଲ ଆମେ ସାଧାରଣ, ଆମେ ଆମ ପିତାଙ୍କୁ ଆମେ ଦର୍ଶନ କରିବାକୁ ଆସୁ, ତ ଆମକୁ ଛାଡ଼ିଲନି। ତେଣୁ ତମେ ଦିଟା ଅସୁର ଯୋନିକି ପ୍ରାପ୍ତ ହୁଅ, ଏ ବୈକୁଣ୍ଠରେ ରହିବାର ତମର ଆଉ ଯୋଗ୍ୟତା ନାହିଁ। ସାଧୁଙ୍କ ପାଟିରୁ ବାହାରିଗଲା, ସନକାଦି ମୁନିମାନଙ୍କ ପାଟିରୁ, ପାପମୟୀ ଅସୁର ଯୋନି, ତମେ ଶୀଘ୍ର ପଳାଅ। ଅସୁର ସ୍ୱଭାବ ଆମ ଭିତରେ ବି ଅଛି। କଣ କଣ ଆମେ ଯେତେବେଳେ କ୍ରୋଧ କରୁଛେ,
ଦମ୍ଭ ଦର୍ପ ଅଭିମାନ କ୍ରୋଧ ପରୁଷମେବ ଚ।
ଦାମ୍ଭିକ ପଣିଆ, କ୍ରୋଧ, ଅଭିମାନ, ଏଗୁଡ଼ାକ ସବୁ ଆସୁର ପଣିଆ। ଦୈବ ଅସୁର ସମ୍ପଦ ବିଭାଗ ଯୋଗରେ ଗୀତାରେ କୁହାଯାଇଛି। ତେଣୁ ସେ ଦ୍ୱାରପାଳ ଦୁହେଁ ବୈକୁଣ୍ଠରୁ ତଳକୁ ଖସି ପଡ଼ିବା ବେଳେ ଭଗବାନ ନିଜେ ସାତ ପାହାଚ ଅତିକ୍ରମ କରି ତଳକୁ ଆସିଲେ। ବିଷ୍ଣୁ କହିଲେ, ଆରେ କ'ଣ ହେଇଛି ଜୟ ବିଜୟ, କାହିଁ ବିଚଳିତ? ନା, ଇଏ ବ୍ରାହ୍ମଣମାନେ ଆମକୁ ଅଭିଶାପ ଦେଲେ। ସନକାଦି ମୁନିମାନେ ଭଗବାନଙ୍କୁ ପ୍ରଣାମ କଲେ। ଜୟ ବିଜୟଙ୍କୁ ଭଗବାନ ପଚାରିଲେ, ତାହେଲେ କ'ଣ, କାହିଁକି ତମେ ଏମିତି ଅଭିଶାପ ପାଇଲ?
ନା, ଇଏ ସନକାଦି ମୁନିମାନେ ପ୍ରବେଶ କରୁଥିଲେ, ଆମେ ତାକୁ ପ୍ରବେଶ କରି ନଦେବାରୁ ସେ ଆମକୁ କହିଲେ, ତମେ ଦୁଇ ଜଣ ଯାକରେ ମୂର୍ଖ, ଭଗବାନଙ୍କ ବିଷ୍ଣୁଙ୍କର ଚରଣ ତ ରଜ ଓ ତମ ଗୁଣରୁ ରହିତ, ତମେ ତମ ଗୁଣରେ ବଶୀଭୂତ।